ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଶିକ୍ଷା ମନ୍ଦିରକୁ କିଛି ନୂଆ ନୂଆ ଅପଡ଼େଟ୍ ସହ। ତା ଆଗରୁ କହି ରଖିବି, ଯେଉଁମାନେ ଚ୍ୟାନେଲଟିକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ବେଲ୍ ଦବାଇ ଦିଅନ୍ତୁ, ଯାହାଫଳରେ ଆମେ ଯାହା ନୂଆ ନୂଆ ନ୍ୟୁଜ୍ ଅପଡ଼େଟ୍ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ସିଧାସଳଖ ନୋଟିଫିକେସନ୍ ଯାଇପାରିବ ଏବଂ ଆପଣ ସର୍ବପ୍ରଥମେ ଇନଫର୍ମେସନ୍ ପାଇବା ସଫଳ ହେବେ ଏବଂ ସେୟାର କରି ସାଙ୍ଗସାଥୀଙ୍କ ସହ ବାଣ୍ଟି ପାରିବେ। ତ ଚାଲନ୍ତୁ ଆଲୋଚନା କରିବା କ'ଣ ରହିଛି ଆଜିର ପ୍ରଥମ ଅପଡ଼େଟ୍। ତା ଆଗରୁ କହି ରଖିବି, ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଚ୍ୟାନେଲର ଲିଙ୍କକୁ ଟଚ୍ କରନ୍ତୁ ଏବଂ ଜଏନ୍ କରିଯାଆନ୍ତୁ। ସେଠାରେ ସମସ୍ତ ପ୍ରକାର PDF ଉପଲବ୍ଧ ହେଉଛି, ଯାହାକି ଆପଣଙ୍କ ପାଇଁ ଅତି ଉପାଦେୟ ହୋଇଥାଇପାରେ। ପ୍ରଥମ ଅପଡ଼େଟ୍ଟି ଦେଖିବା। ପ୍ରଥମ ଅପଡ଼େଟ୍ଟି ରହିଛି District Education Office Puri, in pursuant of order number 817/11 10/1/23 of the Government of Odisha, Department of School and Mass Education, Odisha, Bhubaneswar, communicated vide memo number ମଧ୍ୟ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, GIA high school ମାନଙ୍କରେ, ଅପର ପ୍ରାଇମେରୀ ସ୍କୁଲ ମାନଙ୍କରେ ଯେଉଁଗୁଡ଼ିକ ଥିଲା ଇନକ୍ରିମେଣ୍ଟ ଦେବା ପାଇଁ, ସେମାନଙ୍କର ଆସିଯାଇଛି। ଏରିୟର ସହିତ ସବୁ ଦେବା ପାଇଁ ରହିଛି ଚିଠି। ତ ସେମାନଙ୍କୁ ଦେଖନ୍ତୁ ରହିଛି ଫିକ୍ସେସନ୍ ହେଇଛି ଫ୍ୟୁଚର୍ ପେ। ଦେଖନ୍ତୁ ଯାହାର ଥିଲା, ତ ଦେଖନ୍ତୁ ରହିଛି 1/4/13 ଏବଂ 1/4/16। 1/4/13ରେ ଯାହାର ଥିଲା ଏକ, ଦେଖନ୍ତୁ 16,630। ଏପଟେ 1/1/22ରେ ଥିଲା 52,000। 1/1/23 ସୁଦ୍ଧା ହେବ 53,600। 51,904 ଥିଲା ସେମାନଙ୍କର ଏକ୍ଜିଷ୍ଟିଂ ପେ। ତ ସେମାନଙ୍କର ଆସୁଛି 53,600 ବର୍ତ୍ତମାନ ଆସୁଛି ୱିଦାଉଟ୍ DA। DA fixation ହେବ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏମିତି ରହିଛି ସେମାନଙ୍କର ଏରିୟର ବିଲ୍, ଯାହାକି 25/1ରେ ଚିଠି ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ସବୁଠାରୁ ବଡ଼ କଥା ରହିଛି, ଓଡ଼ିଶା ସରକାରଙ୍କର ମଧ୍ୟ ରହିଛି ଗୋଟିଏ ସଂସ୍ଥା, ଯାହାକି OPTCL, ଯେଉଁଟା ବର୍ତ୍ତମାନ ଦେଖନ୍ତୁ, ସେଇ ସଂସ୍ଥାରେ ବର୍ତ୍ତମାନ ଗ୍ରେଡ଼୍ ପେ 5200, 20,200ରେ 3330 ଟଙ୍କା ମଧ୍ୟ ରହିଛି। 1780ରୁ 3330 ଭେରି କରୁଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ଫାଷ୍ଟ ପେମେଣ୍ଟ ରହିଛି 31,400। ତ ନିଶ୍ଚିତ ଭାବେ କହି ରଖିବୁ, ଏମିତି ଗୋଟିଏ ସ୍କେଲ୍ ଭାଇରାଲ ହେଉଛି ଶିକ୍ଷା ବିଭାଗରେ, ପ୍ରାଥମିକ ଶିକ୍ଷକଙ୍କ ପାଇଁ ଲାଗୁ ହେବାର ଆଶା କରାଯାଉଛି। ତ ଏପର୍ଯ୍ୟନ୍ତ କୌଣସି କଂକ୍ରିଟ୍ ନ୍ୟୁଜ୍ ଆସିନାହିଁ, ଯାହାକି କେବଳ ସୋସିଆଲ ମିଡ଼ିଆରେ ହିଁ ଭାଇରାଲ ହେଉଛି, ଯାହାକି ଆଶା କରୁଛନ୍ତି। ତ ଏମିତି ଗୋଟିଏ ଗ୍ରେଡ଼୍ ପେ ତିଆରି ହେବ ଏବଂ 2800 ଏଣ୍ଟ୍ରି ପେ ରହିବ। ତ ନିଶ୍ଚିତ ଭାବେ କହି ରଖିବୁ, ଇଏ ଯୋଜନା ମଧ୍ୟ ହେଲେ କିଛି ଉପକୃତ ହେବେ ପ୍ରାଥମିକ ଶିକ୍ଷକମାନେ। ତ ନିଶ୍ଚିତ ଭାବେ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଦେଖିବା ପରବର୍ତ୍ତୀ ଅପଡ଼େଟ୍। NPS पर बदले फडणवीस के सुर। ଫଡ଼ନବିସ ଯିଏକି ମହାରାଷ୍ଟ୍ରର ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପୂର୍ବ ମୁଖ୍ୟମନ୍ତ୍ରୀ, ତାଙ୍କର ସ୍ୱର ମଧ୍ୟ NPSକୁ ନେଇ ବଦଳି ଯାଇଛି। क्या अभी तक सो रहे थे? କଂଗ୍ରେସର ପ୍ରଶ୍ନ ରହିଛି, ଏବେ ପର୍ଯ୍ୟନ୍ତ କ'ଣ ଶୋଇଥିଲେ? शिक्षकों में भ्रम पैदा करने वाला बयान। ଶିକ୍ଷକମାନଙ୍କ ଭିତରେ ଭ୍ରମ ତିଆରି କରିବା ଭଳି ବୟାନ ରହିଛି। एनडीए सरकार ने ही शुरू की NPS। ତ NDA ସରକାର କେବଳ NPSଟାକୁ ଆରମ୍ଭ କରିଥିଲେ ବୋଲି ଅଭିଯୋଗ ରହିଛି। महाराष्ट्र कांग्रेस की प्रदेश प्रवक्ता अतुल लोढ़े ने डिप्टी CM Devendra Fadnavis पर पलटवार करते हुए कहा कि पुरानी पेंशन योजना को लागू करने से साफ इनकार करने वाले उप मुख्यमंत्री अब इस योजना को लागू करने की बात कर रहे हैं। उन्होंने सवाल किया है कि क्या 5 साल मुख्यमंत्री रहते हुए फडणवीस सो रहे थे? लोढ़े ने कहा कि विधान परिषद शिक्षक निर्वाचन क्षेत्र के लिए चुनाव प्रचार के दौरान शिक्षकों में भ्रम पैदा करने के लिए पुरानी पेंशन योजना को लागू करने का बयान दिया है, लेकिन शिक्षकों फडणवीस के छल से वाकिफ है। ତ ଦେଖନ୍ତୁ, ଇଏ ସବୁ ରହିଛି, ଦୋଷାରୋପ ପ୍ରତିରୋପ ରହିଛି। ତ ନିଶ୍ଚିତ ଭାବେ ଦେଖନ୍ତୁ, ବିଜେପି ଶାସିତ ସରକାର ମଧ୍ୟ ବର୍ତ୍ତମାନ ଭ୍ରମରେ। ଏବଂ ମୁଁ ଦେଖେଇଥିଲି କିଛି ଦିନ ପୂର୍ବରୁ, 2 ଦିନ ପୂର୍ବରୁ, ଯେ କେନ୍ଦ୍ର ମାଗିଥିଲେ ରାଜ୍ୟମାନଙ୍କୁ ପୁରୁଣା ପେନ୍ସନରେ କ'ଣ ଫିସ୍କାଲ ଲୋଡ଼ ପଡ଼ୁଛି, ବର୍ଡ଼ନ ପଡ଼ୁଛି। ତ ନିଶ୍ଚିତ ଭାବେ କେଉଁଠି ନା କେଉଁଠି ବିଜେପି ମଧ୍ୟ ବର୍ତ୍ତମାନ OPS ରାସ୍ତାରେ ଆସିପାରେ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍। ଓସେପା ତରଫରୁ ରହିଛି ଚିଠି 26/1/23ରେ 999 ସୌଦାମିନୀ ଦାସଙ୍କ ପାଖରୁ ରହିଛି। ଅଲ୍ DO, DPC, BO, ପ୍ରିନ୍ସିପାଲଙ୍କୁ ରହିଛି। ସିକ୍ସ ଏଡ଼ିସନ୍ ପରୀକ୍ଷା ପେ ଚର୍ଚ୍ଚା ଆଜି ଆରମ୍ଭ ହେବାକୁ ଯାଉଛି Prime Minister of ଇଣ୍ଡିଆଙ୍କ ଦ୍ୱାରା 27 ଜାନୁଆରୀରେ। In inviting a reference to the letters and subject cited above, I am directed to intimate you that, intimate କରାଯାଉଛି, ସିକ୍ସ ଏଡ଼ିସନ୍ ପରୀକ୍ଷା ପେ ଚର୍ଚ୍ଚା 2023 Will be held at 11 a.m. on 27 January 2023, Talkatora ଷ୍ଟାଡିୟମରେ ହେବାକୁ ଯାଉଛି, ନ୍ୟୁ ଦିଲ୍ଲୀ, ଯେଉଁଟାକି issue necessary instruction to the field functionaries for maximum participation of the student, teachers and parent to view program. Number of school କେତେ ଭ୍ୟୁ କରିଛନ୍ତି, ଷ୍ଟୁଡେଣ୍ଟ କେତେ, ଟିଚର୍ସ କେତେ, ପ୍ୟାରେଣ୍ଟସ୍ କେତେ ଭ୍ୟୁ କରିଛନ୍ତି, ଓସେପାକୁ ଦେବା ପାଇଁ କୁହାଯାଇଛି ଏଇ ମେଲ୍ରେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ଏ ଗୋଟେ ବଡ଼ ଅପଡ଼େଟ୍ ରହିଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସର କୁକୁଡ଼ାଖଣ୍ଡି ଗଞ୍ଜାମରୁ ରହିଛି ଚିଠି, letter number 163 dated 25/1/23 to Director Elementary Education Odisha ଭୁବନେଶ୍ୱରକୁ ରହିଛି ଚିଠି। Clarification regarding refixation of pay of Shri Niranjan Panda, Assistant Teacher Level 4, PUPS Sukuda. ସୁକୁଣ୍ଡାର ରହିଛନ୍ତି assistant teacher, other Kukudakhandi block under ORSP rule 2017ରେ। With reference to the subject mentioned above, I am to say that Sri Niranjan Panda, Assistant Teacher Level 4, PUPS Sukunda and other similar category teachers of Kukudakhandi block have submitted representation for refixation of their pay in level 9 of pay matrix instead of level 8 under ORSP rule 2017, claiming parity with one Sri Surendra Kumar Tripathi, retired primary school teacher of Belguntha block. ତ କ୍ଲେମ୍ କରିଛନ୍ତି ସେ ORSP rule 2017 level 8ରେ pay fixation ପାଇଁ, on the plea that they are situated in the similar footing of Sri Tripathi, but their pay has been fixed as in level 8 ORSP rule 2017. Level 8 2017ରେ ତାଙ୍କର ହେଇଛି। Therefore, in enclosing herewith the relevant documents along with the service particulars of Sri Niranjan Panda as detailed below, I would request you, good owner, to kindly issue the necessary clarification regarding refixation of the pay of the said teachers in level 9. Level 9 ରେ ତାଙ୍କର ପେ ଫିକ୍ସେସନ୍ ପାଇଁ ଡିଟେଲ୍ ଡକୁମେଣ୍ଟ ଦିଆଯାଇଛି। ସେ 3/12/96ରେ ପୋଷ୍ଟିଂ ପାଇଥିଲେ, TBA ତାଙ୍କ ପାଇଁ ନଥିଲା। SCP ପାଇଥିଲେ 3/12/11ରେ। ଡେଟ୍ ଆଣ୍ଡ ପେ ଆଲାଉଡ଼ ଥିଲା ସେମାନଙ୍କର 1/1/13ରୁ ଫାଷ୍ଟ RSCP, 3/12/20ରୁ ରହିଛି ସେକେଣ୍ଡ RSCP, ଯାହାକି ପେ ଫିକ୍ସ ଅଣ୍ଡର ORSP rule ରହିଥିଲା 45,400, ଲେବୁଲ୍ 8 ସେଲ୍ 16। ତ ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ରହିଛି ଗୋଟିଏ ବଡ଼ ଅପଡ଼େଟ୍। ଲେବୁଲ୍ 9ର କ୍ଲାରିଫିକେସନ୍ ପାଇଁ ମଗାଯାଇଛି ଡାଇରେକ୍ଟର ଏଲିମେଣ୍ଟାରୀ ଏଜୁକେସନ୍କୁ। ତ ନିଶ୍ଚିତ ଭାବେ ଦେଖିବା ପରବର୍ତ୍ତୀ ଅପଡ଼େଟ୍।